ବନ୍ୟଜନ୍ତୁ ର୍ୟାକେଟ୍ର ବଡ଼ ଖୁଲାସା। ରାଜ୍ୟରୁ କୋଲକାତା ଦେଇ ଚୀନ ଚାଲାଣ ହେଉଛି ବାଘ ଛାଲ, ନଖ ଏବଂ ଦାନ୍ତ ବିକ୍ରି ପାଇଁ ଡିଲ୍ ବେଳେ ତିନି ମିଡଲମ୍ୟାନକୁ ଧରିଛି ଏସଟିଏଫ୍। ତେବେ ଧରା ପଡୁଛନ୍ତି କେବଳ ମିଡଲମ୍ୟାନ, ଶିକାରୀ ଯାଉଛନ୍ତି କୁଆଡ଼େ? କାହିଁକି ସହଜରେ ଖସି ଯାଉଛନ୍ତି ଶିକାରୀ ଏବଂ ବ୍ୟବସାୟୀ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି, ଚୀନ ଯାଏ ଚେର। ତେବେ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଅଭିଯୋଗ ମଧ୍ୟ ଶୁଣିଛୁ ଏବଂ ଏନେଇକି ରିପୋର୍ଟ ମଧ୍ୟ ପ୍ରକାଶିତ ହେଉଛି। ବହୁ ସଂଖ୍ୟାରେ ବାଘ ଛାଲ ଏବଂ ନଖ ବିକ୍ରି ହେଉଛି, ବଜ୍ରକାପ୍ତା କେଉଁଠି ଚୋରାଚାଲାଣ ହେଉଛି, କେଉଁଠି ହାତୀ ଦାନ୍ତ ଏବଂ ହାତୀ ର ଅନ୍ୟାନ୍ୟ ଅଂଶ ମଧ୍ୟ ବିକ୍ରି ହେଉଛି। କିନ୍ତୁ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଓଡ଼ିଶାରୁ ବାଘ ଛାଲ ଚୀନ ଚାଲାଣ କରାଯାଉଛି, ଯେଉଁଠିକି ତିନି ଜଣ ମିଡଲମ୍ୟାନ ବର୍ତ୍ତମାନ ପୋଲିସ ଗିରଫ କରିଛି, ଏସଟିଏଫ ସେମାନଙ୍କୁ ଗିରଫ କରିଛି। କିନ୍ତୁ ଶିକାରୀ ମୁଖ୍ୟ ଯିଏ ଅଛନ୍ତି ଶିକାରୀ, ସେମାନେ ଚମ୍ପଟ ମାରିଛନ୍ତି। ମିଡଲ ମ୍ୟାନ୍ ବା ଦଲାଲ କେବଳ ଗିରଫ ହୋଇଛନ୍ତି, ଶିକାରୀ ଗଲେ କୁଆଡ଼େ ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ହୁଏତ ଏମିତି କିଛି ଘଟଣା ଘଟୁଥାଇପାରେ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଅଛନ୍ତି ଆମ ସହ ଏବଂ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି ଆମ ସହ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଜିର ଆଲୋଚନାକୁ। ଏଇ ଘଟଣା ଆପଣ ଯୋଉ ଆଜି ଦେଖୁଛନ୍ତି, ଏଇଟା ତ ପ୍ରଥମ ନୁହେଁ, ଆମେ ପୂର୍ବରୁ ମଧ୍ୟ ଏନେଇକି ବହୁବାର ଆଲୋଚନା କରିଛେ। ବହୁ ସଂଖ୍ୟାରେ ଚୋରା ଚାଲାଣ କରାଯାଉଛି, ଏମିତିକି ଲକଡାଉନ ସମୟରେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଥିଲା, ଚୋରା ଚାଲାଣ, ସେଥିରେ ମଧ୍ୟ ଗିରଫଦାରୀ ହୋଇଥିଲା ଏସଟିଏଫ ଦ୍ୱାରା। ବାରମ୍ବାର ଏ ଘଟଣା କଣ ପାଇଁ?
ଦେଖନ୍ତୁ, ଓଡ଼ିଶାରେ ତ ବାଘଙ୍କ ସଂଖ୍ୟା ବହୁତ ସୀମିତ ଅଛି। 28ଟି ମାତ୍ର ବାଘ ଅଛନ୍ତି। 2014ରେ ବି 28ଟି ଥିଲେ, 18ରେ ବି 28 ଅଛନ୍ତି। ତେଣୁ ଯେତେ ବେଶୀ ଧରା ପଡ଼ୁଛି ବାଘ ଛାଲ, ଯାହା ଧରା ପଡ଼ୁଛି ବା କହୁଛନ୍ତି, ସେଇଟା ଅଧିକାଂଶ ଏଇ ଗୋଟେ ଦୁଇଟି କିଛି ଦିନ ତଳେ, କିଛି ବର୍ଷ ତଳେ ଦେବ୍ରିଗଡ଼ ଜଙ୍ଗଲରୁ ମରା ହେଇଥିଲା, ହୁଏତ ସେ ଛାଲ ଜବତ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ଯେତିକି ଅଧିକା ଧରା ପଡ଼ୁଛି, ସେଗୁଡ଼ା ହେଉଛି ଚିତାବାଘର ଛାଲ ବା ବଜ୍ରକାପ୍ତା ଆପଣ କହୁଛନ୍ତି, ହାତୀ ଦାନ୍ତ ହେଉଛନ୍ତି। କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭାରତରେ ଅନେକ ସମୟରେ ଏଇ ଯେଉଁ ବାଘ ଗୋଟେ ହେଉଛି ଜାତୀୟ ପଶୁ ଭାରତର। ଏହା ଖାଲି ଗୋଟେ ଯେ ଦେଖିବାକୁ ସୁନ୍ଦର ବା ବର୍ଣ୍ଣାଢ୍ୟ ବା କି ଷ୍ଟୋନ୍ ସ୍ପିସିସ୍ ସେଥିପାଇଁ ନୁହେଁ, କାରଣ ଆମର ଯେଉଁ ପୃଥିବୀରେ ଯେଉଁ 13ଟି ଦେଶରେ ବାଘ ଅଛନ୍ତି, ରଷିଆ ହଉ, ଭୁଟାନ ହଉ, ଚାଇନା ହଉ, ବାଂଲାଦେଶ ହଉ, ମାଲେସିଆ ହଉ, ସେଥିରେ ଭାରତରେ ପ୍ରାୟ 70% ଅଛନ୍ତି ବାଘ। ସମଗ୍ର ବିଶ୍ୱର ଯଦିଓ ଆମର 2.4% ଜାଗା ଆମ ଫରେଷ୍ଟ ଆମ ପାଖରେ ଅଛି, କିନ୍ତୁ ଆମ ପାଖରେ 70% ବାଘ ଅଛନ୍ତି। ତେଣୁ ଭାରତରେ ବେଶୀ ବାଘ ଚୋରାଚାଲାଣ ହେଉଛି। ଓଡ଼ିଶାରୁ କାଁ ଭାଁ ହେଉଥିବ, କାରଣ ବାଘ ତ ନାହାନ୍ତି, ଆଉ ହବ କ'ଣ? ତେଣୁ ଏଇ ଯେଉଁ ହେଉଛି, ଆପଣ ଯେଉଁ କହିଲେ, ଏଇ ଯେଉଁ ଚାରୋଟି ଷ୍ଟେଜରେ ହେଉଛି, ଗୋଟେ ହେଉଛି ଯେଉଁ ନିରୀହ ଆଦିବାସୀ ବା ଶିକାରୀ, ଏମାନଙ୍କୁ ଧରାଧରି କରି ସେମାନେ ଶିକାର କରୁଛନ୍ତି, ତାଙ୍କୁ ପ୍ରଲୋଭନ କିଛି ଦେଖେଇ ଶିକାର କରୁଛନ୍ତି, ସେମାନେ କିଛି ଅଳ୍ପ ପଇସା ପାଆନ୍ତି। ତାପରେ ଗୋଟେ ମିଡିଲ ମ୍ୟାନ୍ ଯିଏ ନେଇକରି, ମଧ୍ୟସ୍ଥି ଯିଏ, ସିଏ ବିକ୍ରି କରେ ଗୋଟେ ବ୍ୟବସାୟୀକୁ। ମିଡିଲ ମ୍ୟାନ୍ ଯିଏ ନେଇକରି କରେ, ସେ ଗୋଟେ ବ୍ୟବସାୟୀ ବିକ୍ରି କରେ। ବ୍ୟବସାୟୀର ଗୋଟେ କିଙ୍ଗ ପିନ୍ ରହିଛି, ସେ ଭାରତରେ ଦିଲ୍ଲୀରେ ରହିଛି ବା କୋଚିରେ ରହିଛି, ଏମିତି ବିଭିନ୍ନ ସମୟରେ ଧରା ପଡ଼ିଛନ୍ତି। ସେମାନେ ବାହାରକୁ ଚୋରାଚାଲାଣ କରନ୍ତି, କାରଣ ଏହାର ଡିମାଣ୍ଡ, ବାଘର ଛାଲ ବା ଦାନ୍ତ, ନଖ, ଏଗୁଡ଼ାକ ସମସ୍ତ ସବୁର ଡିମାଣ୍ଡ ବେଶୀ ଚାଇନାରେ ରହିଛି ଆଉ ଭିଏତନାମରେ ରହିଛି। ଏସବୁ ଜାଗାକୁ ସେମାନେ କାଲକାଟାରୁ ନେପାଳ ବା ଭୁଟାନ ଦେଇକି ଚାଲାଣ କରନ୍ତି, ନହେଲେ ଏପଟେ ମିଆଁମାର ଦେଇକି ବି ଚାଲାଣ କରାଯାଏ। ତେଣୁ ସେମାନଙ୍କୁ ଧରିବା ପାଇଁ ଗୋଟେ ଯେଉଁ ସେଣ୍ଟ୍ରାଲ ଲେଭେଲରେ ଗୋଟେ ଅଛି, ଯେଉଁ crime branch, tiger crime cell ଅଛି, ଯେଉଁଟା ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍ ଅଛି, ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଯେଉଁ ମୋଷ୍ଟଲି ଧରୁଛେ, ଏ ମିଡିଲ ମ୍ୟାନ୍କୁ ବିକ୍ରି କଲାବେଳେ ଧରୁଛେ, ନହେଲେ ଗରିବ ଶିକାରୀ ବା ଗରିବ ଆଦିବାସୀ ଯିଏ ହୁଏତ ଶିକାର କରିଦେଇଥିବ କୌଣସି ପାଇଁ ପ୍ରଲୋଭନରେ, ସେମାନଙ୍କୁ ଧରୁଛେ। ତେଣୁ ସେମାନେ ଯେଉଁ କିଙ୍ଗ ପିନ୍କୁ ନ ଧରିଲା ଯାଏଁ, ଯେଉଁ ଚତୁର୍ଥ ଷ୍ଟେଜରେ ଯିଏ ରହିକିରି ଏଇଟା ନିୟନ୍ତ୍ରିତ କରୁଛି, ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ ବଜାରରେ ଏହାର ବ୍ୟବସାୟ ନିୟନ୍ତ୍ରିତ ନ କରୁଛି, ତାକୁ ନ ଧରିଲା ଯାଏଁ ଏ ବ୍ୟବସାୟରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ।
ପଡ଼ିବ ନାହିଁ, ବିଲକୁଲ। ଏବଂ ସେ ଦିଗରେ ପ୍ରୟାସ ମଧ୍ୟ ହେବା ଆବଶ୍ୟକତା ରହିଛି।
ତେଣୁ ଓଡ଼ିଶାରୁ ତ ବାଘ ଛାଲ ନିକଟରେ ଜବତ ହେଇଥିବା ବା ଧରା ପଡ଼ିଥିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ଘଟଣା ଆମ ନଜରକୁ ଆସିଛି, କେବଳ ଆମେ ବାଘଛାଲ ବିଷୟରେ ଯେ ଆଲୋଚନା କରୁଛେ ତା ନୁହେଁ, ବହୁତ ଗୁଡ଼ିଏ ଜୀବଜନ୍ତୁ ଅଛନ୍ତି ଯେଉଁମାନଙ୍କୁ କି ଶିକାର କରାଯାଉଛି କିମ୍ବା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଶିକାର କରାଯାଉଛି ଏବଂ ସେମାନଙ୍କର କିଛି ନା କିଛି ଅଂଶକୁ ବାହାରକୁ ଚୋରାଚାଲାଣ କରାଯାଉଛି। ସେ ଘଟଣାରେ କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ହାତରେ ଦଲାଲ ହିଁ ହାତକୁ ଆସୁଛନ୍ତି। ଯେଉଁମାନେ ମେନ୍ କିଙ୍ଗପିନ୍ ବୋଲି ଯାହାକୁ କୁହାଯାଉଛି କିମ୍ବା ମେନ୍ ଯେଉଁମାନେ ଶିକାରୀ ଅଛନ୍ତି, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନେ ଖସି ଯାଉଛନ୍ତି।
ଦେଖନ୍ତୁ, ପୁଲିସ କାବୁ କରିବା ବା କ୍ରାଇମ୍ ବ୍ରାଞ୍ଚ ଚଢ଼ଉ କରି ଧରିବ ବା ଫରେଷ୍ଟ ବାଲା ଚଢ଼ଉ କରି ଧରିବେ, ଦୁଇଟା ଅଲଗା ଅଲଗା କଥା। କ୍ରାଇମ୍ ବ୍ରାଞ୍ଚ ଇଣ୍ଟରସେପ୍ଟ କରୁଛି, କେଉଁଠି ଖବର ପାଇଲା ବା କାହାର ଫୋନ୍କୁ ଟ୍ରାକ୍ କଲା, କେତେବେଳେ ଚଢ଼ଉ ମାନେ ଡିଲ୍ ହେବ ବା ନିଜେ ଗରାଖ ସଚି ଟ୍ରାପ୍ କରିକି ବ୍ୟବସ୍ଥା କରିବ, ସେ କାମ କରି କରୁଛି। ତ ପୁଲିସ ଯେତେବେଳେ ବି ଧରିବ, ଆଇଦର ଚେକିଂ ବେଳେ ଗାଡ଼ି ଚେକିଂ ହେଉଛି, ବାଇଚାନ୍ସ ମୋଟରସାଇକେଲ ଅଛି ବା କାର୍ ଅଛି ତାକୁ ଧରିଲା, କିମ୍ବା ପ୍ଲାନ୍ କରି ଏସ୍ଟିଏଫ୍ ଭଳିଆ ସେ ଜାଗାରେ ଧରିବ। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ କଥା କହିଲେ ଆପଣ କି ମରିଯାଉଛି କେମିତି ଶିକାରୀ ପାଖରେ, ସେମାନଙ୍କୁ ପୁଲିସ ପ୍ରଥମେ ଧରିବା ସମ୍ଭାବନା ନୁହଁ। କାରଣ ଶିକାର ହେଉଛି ଜଙ୍ଗଲ ଭିତରେ, ହାତୀରେ ପଶି ଆସିଲା, ଭୁବନେଶ୍ୱରକୁ ପଶି ଆସିଛି, ତାକୁ ଏଠିକା ଫରେଷ୍ଟ ଡିପାର୍ଟମେଣ୍ଟ ସଫଳ ସହିତ ଘୋଡ଼େଇ ଦିଅନ୍ତି, ଜଙ୍ଗଲକୁ ପଳା। ଇଭିନ୍ ଆପଣଙ୍କ ମନେ ଥିବ, 2 ବର୍ଷ ତଳେ ବାଘ ବି ପଳେଇ ଆସିଥିଲା ଏୟାରପୋର୍ଟକୁ, ତାକୁ ମଧ୍ୟ ନେଇକି ସହଜରେ ଜଙ୍ଗଲରେ ଛଡ଼ା ଦେଇଗଲା। କିନ୍ତୁ ଏଠିକା ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଭଳିଆ କାମ କରେ, କାରଣ ଏଠି ସବୁ ଡାଇରେକ୍ଟଲି ବଡ଼ ବଡ଼ ଅଫିସର ମାନେ, ସାର୍ ବି ଯେମିତି ଥିଲେ, ଏଠି ପିସିଏଫ୍ ଥିଲେ, ସମସ୍ତଙ୍କ ଡାଇରେକ୍ଟଲି ସୁପରଭିଜନ ଥାଏ, ଏଠି ସେ ଭୁଲ କାମ ହୁଏ ନାହିଁ। କିନ୍ତୁ ଯେଉଁ ଜାଗାରେ ଆପଣ କହିଲେ କେତେ ନାଁ ସବୁ କହୁଥିଲେ, ସେ ଜାଗାରେ ଜଙ୍ଗଲ ଭିତରେ ହାତୀ ବୁଲିଲା ବା ଲିଓପାର୍ଡ ଯେଉଁ ବୁଲିଲା, ସେଠି ଯେଉଁ ଶିକାର ହେଉଛି, ସେଠିକାର ଯେଉଁ ସ୍ଥାନୀୟ ବନ ବିଭାଗ ରହିଲେ ତାଙ୍କର ନିଶ୍ଚିତ ଭାବରେ ଟିକେ କୋଉଠି ନା କୋଉଠି ଅସୁବିଧା ରହୁଛି, ତା ଫଳରେ ଏଇ ଶିକାର ଗୁଡ଼ା ହେଉଛି। କାରଣ ଆପଣ ଦେଖନ୍ତୁ, ଆପଣ ଜଙ୍ଗଲକୁ ଯିବେ, ଆପଣଙ୍କୁ ସହଜେ ପରମିସନ ମିଳିବ ନାହିଁ ଗୋଟେ କୋର୍ ଏରିଆକୁ ଯିବା ପାଇଁ କି ପରମିସନ ଦରକାର ହେବ, ଟିକେଟ୍ କରିବାକୁ ପଡ଼ିବ ବା ବିଧିବଦ୍ଧ ରିଟର୍ନ ପରମିସନ ଦରକାର ହେବ, ତାପରେ ଆପଣ ଯାଇପାରିବେ। ତାହେଲେ ଜଙ୍ଗଲରେ ବୁଲୁଛି ଲିଓପାର୍ଡଟା ବୁଲିଲା, କୋଉଠି ପାଣି ପିଇବାକୁ ଆସୁଛି, କୋଉ ଗଛରେ ବସୁଛି, କୋଉଠି ରେଷ୍ଟ ନେଉଛି, ହାତୀ କୋଉଠି ବୁଲାବୁଲି କରୁଛି, ସେଗୁଡ଼ା ଶିକାର ପାଇଁ କେମିତି ଖବର ପହଞ୍ଚୁଛି? ଆମେ ତ ବାହାର ଲୋକ ଯାଇପାରୁନେ। ତ ସେଇ ଜିନିଷ ହେଉଛି ଲିକ୍ ହେଉଛି, ଏଇ ଜାଗାରେ ବାଘର ବିଚରଣ କରିବା ବା ହାତୀର ବିଚରଣ ସେ କାମ କରୁଛି। ହଁ, ଯୋଉଠି ଇଲେକ୍ଟ୍ରିକୁସନ ମରିଗଲା ବା ଟ୍ରେନ୍ ଧକ୍କାରେ ମରିଗଲା, ସେଗୁଡ଼ା ଅଲଗା କଥା। ତାକୁ ସେଥିରେ ଲୁଚିକି ଫରେଷ୍ଟ ବାଲା ପହଞ୍ଚିବା ପୂର୍ବରୁ ଯଦି ଦାନ୍ତ କାଟି ନେଇଗଲେ ବା ଚମଡ଼ା କାଟି ନେଇଗଲେ ଅଲଗା କଥା। ଅଦୂରେ ଶିକାର ଯୋଉ ହେଉଛି, ନିଶ୍ଚିତ ଭାବରେ ଖବର ଭିତରୁ ଆସୁଛି ଏଇ ଜାଗାରେ ବାଘ ବା ମାନେ ହାତୀ ବୁଲୁଛନ୍ତି। ବାଘ ମେନଲି ମାନେ ଆମେ ଯୋଉ ଲିଓପାର୍ଡ ବୋଲି କହୁଛେ ଏଠି, କଲାପାତିଲା ବାଘ, ତ ସେମାନଙ୍କ ଖବର ଆମେ ବାହାର ଲୋକ ଜାଣିପାରିବେନି, ସାମ୍ବାଦିକ ଜାଣିପାରିବେନି, କେହି ଜାଣିପାରିବେନି ବାଘ କୋଉଠି ଅଛି, ହାତୀ କୋଉଠି ଅଛି। କିନ୍ତୁ ଶିକାରୀ ପାଖରେ ନିଶ୍ଚିତ ଭାବରେ ଖବର ପହଞ୍ଚୁଛି କୋଉ ଜାଗାରେ ପାଣି ପିଉଛି, କୋଉ ଗଛରେ ବସୁଛି। ତେଣୁ ସେ ନେକ୍ସସଟାକୁ ଭାଙ୍ଗିବାକୁ ପଡ଼ିବ। ଆଉ ଦୁଃଖ ହେଉଛି କ'ଣ, ଯୋଉ ଆପଣ ଯୋଉ ପ୍ରଥମେ କହୁଥିଲେ ବିଭାଗ ଏବଂ ବିଭାଗରେ ସମନ୍ୱୟ ରହୁନି, ହଁ, ମୋତେ ବି ଲାଗୁଛି କୋଉଠି ଆପଣଙ୍କର ଆଶଙ୍କା ବୋଧେ ସତ। କାରଣ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରେ କୋରିଲେସନ ଥାଏ। ଭିଜିଲାନ୍ସ ଡିପାର୍ଟମେଣ୍ଟରେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛନ୍ତି। କାରଣ ଯଦି ଚଢ଼ଉ କରିବାକୁ ଯିବ ସମିଲ୍ ବା କୋଉ ଜାଗାରେ ଚଢ଼ଉ, ସେ ଜାଗାରେ ମଧ୍ୟ ସେ କାମ ସେମାନେ କରୁଛନ୍ତି। ସେମିତି ଏସ୍ଟିଏଫ୍ରେ, କ୍ରାଇମ୍ ବ୍ରାଞ୍ଚ ଏସ୍ଟିଏଫ୍ରେ ଦୁଇଟି ପୋଷ୍ଟ ଅଛି, ଗୋଟେ ଏସିଏଫ୍ ପୋଷ୍ଟ, ଗୋଟେ ରେଞ୍ଜର ପୋଷ୍ଟ ଅଛି। କାରଣ ତାଙ୍କୁ ପୋଷ୍ଟଟା ଏଇଥିପାଇଁ ରଖାହେଇଥିଲା ଯେ ସେମାନେ ଯୋଉଠି ଏମିତି ଚଢ଼ଉ କରିବାକୁ ଯିବେ, ଯାହା କରିବାକୁ ଯିବେ, ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ପୁଲିସର ଯୋଉ ସୁନିୟନ୍ତ୍ରିତ ସହଯୋଗ ରକ୍ଷା କରିବେ। ତ ବର୍ତ୍ତମାନ 2 ବର୍ଷ ହେଲାଣି ସେ ଦୁଇଟା ପୋଷ୍ଟ ଖାଲି ପଡ଼ିଛି। ଏମାନେ ବାରମ୍ବାର କ୍ରାଇମ୍ ବ୍ରାଞ୍ଚ ବାଲା ଚିଠି ଲେଖିଲା ସତ୍ତ୍ୱେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସେଠିକି ଦୁଇଟି ପୋଷ୍ଟ ଦିଆଯାଉ ନାହିଁ। ଦେଲେ ହୁଏତ ଆଉ ଟିକେ ସକ୍ରିୟ ହେଇଯାନ୍ତା।
ହୁଁ ହୁଁ
ତ ସେଇଟା ପାଇଁ ଯୋଉଟା କହିଲା ସମନ୍ୱୟ ଅଭାବ ରହୁଛି। ଆଉ ଗୋଟେ ବଡ଼ କଥା ହେଲା, କ୍ରାଇମ୍ ବ୍ରାଞ୍ଚ ଯୋଉ ଏସ୍ଟିଏଫ୍ ସେଲ୍ ହେଲା, ସେଇଟା 2012 ମସିହାରେ କାମ କଲା। କାମ କଲା ପରେ ଏମାନେ ବହୁତ ଭଲ ଭଲ କାମ ମଧ୍ୟ କରୁଛନ୍ତି। କିନ୍ତୁ 2008 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଗୋଟେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ବୋଲି ଘୋଷଣା କରିଥିଲେ।
ହୁଁ
ଘୋଷଣା କରିଥିଲେ ମାନେ ଗୋଟେ ଡିସିସନ ନିଆହେଇଥିବ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବେ, ନହେଲେ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଫାଇଲ ଉପରୁ ଉପରୁ ଯିବା କଥା, ତାପରେ ସାଙ୍କସନ ହେଇକି ଆପ୍ରୁଭ ହେବା କଥା।
ବିଲକୁଲ। ହୁଁ ହୁଁ
ସେଇ ଯୋଉ ଘୋଷଣାରେ ମୁଖ୍ୟମନ୍ତ୍ରୀ ଯାହା ଯାହା ଘୋଷଣା କରିଥିଲେ, ସବୁତକ ଦାବି ପ୍ରାୟତଃ ମାନେ ମାନି ଦେଇଛନ୍ତି ଏବଂ କାର୍ଯ୍ୟକାରୀ ହେଇଗଲା ନାହିଁ, ଅଲରେଡି କାର୍ଯ୍ୟକାରୀ ହେଇସାରିଲାଣି। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଘୋଷଣା କରିଥିଲେ, SSF, ଯୋଉଟାକି 50ଟା ଜାଗାରେ କାମ କରିଥାନ୍ତା, ତାଙ୍କ ପାଇଁ ଗାଡ଼ି ଘୋଡ଼ା ଅସ୍ତ୍ରଶସ୍ତ୍ର ଷ୍ଟାଫ୍ ଏମିତି ରହିଥାନ୍ତା, ସେଇଟା ଆଜି ପର୍ଯ୍ୟନ୍ତ 13 ବର୍ଷ କ୍ରସ୍ କରିଗଲାଣି, କରାଯାଉ ନାହିଁ।
ହୁଁ
ଏଇଟା ହଉଛି ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ଉପରେ କିଏ? No PCCF, no chief secretary, କେହି ତ ନୁହନ୍ତି।
ବିଲକୁଲ।
ଆଉ ମୁଖ୍ୟମନ୍ତ୍ରୀ କହିଲା ପରେ ତାଙ୍କ ଘୋଷଣା କିଏ ଚାପିଦେଲା? ହଁ, କହିବେ ଆମେ ଜାଣିନୁ, ସେ ଚିଠି ଆମେ ପଢିନୁ। ସେଇ ଚିଠିରେ ଯୋଉ ପ୍ରେସ୍ ରିଲିଜ ଆସିଥିଲା, ମାନେ ପ୍ରେସକୁ ଆସିଥିଲା, ସବୁତକ ଦାବି ଫରେଷ୍ଟ ଡିପାର୍ଟମେଣ୍ଟ ମାନିକି କାର୍ଯ୍ୟକାରୀ କରିସାରିଲାଣି, ଏଇଟା କାହିଁକି ରହିଗଲା?
ହୁଁ ହୁଁ
ଏଇ ଥାନ୍ତା। ଦେଖନ୍ତୁ, କ୍ରାଇମ୍ ଏଠୁ ଯାଇ ଧରିବ ବା କୋଉଠି ଆକ୍ସିଡେଣ୍ଟ ହଉଛି, ଟ୍ରେନ୍ ଧକ୍କା ହେଲା, ଯାହା ବି ହେଲା, ସ୍ଥାନୀୟ ଲୋକ ବା ପୁଲିସ ଯିବା, ଯିଏ ଗଲା ପୂର୍ବରୁ ଏଇ ଷ୍ଟ୍ରାଇକିଂ ଫୋର୍ସ ବାଲା ସେମାନେ ଆଗ ପହଞ୍ଚିଥାନ୍ତେ, ସେମାନେ ନିଜର ନେଟୱାର୍କ କରିଥାନ୍ତେ। ଆପଣ ଦେଖନ୍ତୁ, competition market, special task force ହଉ ବା ପୁଲିସର ସ୍ପେଶାଲ ସ୍କ୍ୱାଡ ହଉ, କ୍ୱିକ୍ ଆକ୍ସନ ଟିମ୍ ହଉ, ସେମାନେ ନିଜେ ନିଜେ ଇଣ୍ଟେଲିଜେନ୍ସ ନିଜ ନିଜ କମ୍ପିଟିସନ, କେମିତି ଆମେ ନୂଆ ନୂଆ କେସ୍ ଧରିବା। ଫରେଷ୍ଟ ଡିପାର୍ଟମେଣ୍ଟର ସେଇ ଗଛ ଲଗେଇବ ଯୋଉ ଗାର୍ଡ, ସେ ଶିକାର ଧରିବ ସେଇ ଗାର୍ଡ। ଆପଣ ଚିନ୍ତା କରନ୍ତୁ, ଆପଣ ଜଣେ ଫରେଷ୍ଟ ଅଫିସର ସେଇ ଗାଁକୁ ପ୍ଲାଣ୍ଟେସନ ପାଇଁ ଯିବେ, ସେଇ ଗାଁରୁ ଚୋରକୁ ଧରିବେ, ଚୋରକୁ ଧରି ଫରୱାର୍ଡ କରିସାରିଲା ପରେ ତାପରେ ଆପଣ ଯାଇପାରିବେ ତ ସେଇ ଗାଁକୁ ପଶିପାରିବେ ଗଛ ଲଗେଇବା ପାଇଁ? ତେଣୁକରି ସିଏ ଗୋଟେ ପ୍ରୋବ୍ଲେମ, ଗୋଟେ ପଲିସି ମେକିଂ ଚେଞ୍ଜ କରିବା ଦରକାର। ଯେଉଁମାନେ ପ୍ରୋଟେକ୍ସନ, ଜଙ୍ଗଲ ରକ୍ଷା ବା ବନ୍ୟଜନ୍ତୁ ପ୍ରାଣୀ ପାଇଁ ଯିଏ ରକ୍ଷା କରିବେ, ଯିଏ ଗିରଫଦାରୀ କରିବାକୁ, ଯିଏ ଆଟାକ୍ କରିବାକୁ, ଯିଏ ମାଡ଼ ମାରିବାକୁ ଯିବେ, ସେମାନଙ୍କୁ ଅଲଗା କରିଦିଅ। ସେଇ ଗାଁର ବା ସେଇ ଫରେଷ୍ଟର, ସେଇ ରେଞ୍ଜ ଅଫିସର, ତାଙ୍କର ଅଲଗା ସେକ୍ସନ କରିଦିଆଯାଉ, ଯାହାଫଳରେ କାମଟା ସୁରୁଖୁରୁରେ ହେବ। କାରଣ ଆପଣ କେବେ ମଧ୍ୟ ଯୋଉ ଲୋକକୁ ଧମକେଇକି ଆପଣ ତା ଘରୁ ଚଢଉ କରି ନେଇକି ଆସିଲେ ହାତୀ ଦାନ୍ତ ବା ଲୋକକୁ ଆରେଷ୍ଟ କଲେ, କାଲି ସେଇ ଗାଁକୁ ଗଛ ଲଗେଇବାକୁ ଗଲେ ଆପଣଙ୍କ ଜୀବନ ପ୍ରତି ଭୟ ଅଛି।
ଠିକ ଅଛି।
ସରକାର ସେଇଟା ମଧ୍ୟ ବୁଝିବା ଦରକାର।
ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କଣ ଲାଗୁଛି, ଶୁଭେନ୍ଦୁ ବାବୁ ଯେଉଁ କଥା କହୁଛନ୍ତି, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ପ୍ରଥମ କଥା, ଦ୍ୱିତୀୟରେ ରହୁଛି ଯେଉଁ ଷ୍ଟ୍ରାଇକିଂ ଫୋର୍ସ କଥା କୁହାଯାଇଥିଲା, ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ, ତାର କନଷ୍ଟ୍ରକ୍ସନ ନେଇ, ତାର ଗଠନ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କ୍ଲିୟର କଟ୍ ପିକ୍ଚର ନାହିଁ କିମ୍ବା ତାର କାର୍ଯ୍ୟକାରିତା ନେଇକି ବି କାହା ପାଖରେ କିଛି ଖବର ନାହିଁ।
ଦେଖନ୍ତୁ, ସେ ଠିକ କଥା କହୁଛନ୍ତି। ମୁଁ ଯେଉଁ କହିଲି ଯେ ଯେଉଁ ମାନେ ଚାରିଟା ଷ୍ଟେଜରେ ଏଇ ଯେଉଁ ଗୁଡ଼ାକ କ୍ରାଇମ୍ ଚାଲିଛି, ଯେମିତି ଆମେ କେବଳ ସେକେଣ୍ଡ ଷ୍ଟେଜ ବା ଦ୍ୱିତୀୟ ଷ୍ଟେଜଟିକୁ ଧରୁଛେ, ମଧ୍ୟସ୍ଥିକି ଧରୁଛେ। ତଳ ଲେଭେଲରେ ଯେଉଁଗୁଡ଼ା ରହିଛି ସେଇଟା ହେଉଛି ବନ ବିଭାଗର ଦାୟିତ୍ୱ, ଯାହା ସେ କହିଲେ, ଯେମିତି କୋଉଠି ଶିକାର ହବ, କୋଉଠି ଶିକାରୀମାନେ ଅଛନ୍ତି, ସେଗୁଡ଼ାକ ଆମେ ଜାଣିବା ଦରକାର। ଆମର ବନ ବିଭାଗର ଇଣ୍ଟେଲିଜେନ୍ସ ବି ସେ ଖବର ଦେବା ଦରକାର। ମାନେ କାହିଁକି ଆମର ଗୋଟେ ନିୟମ ଅଛି, ଯଦି ଶିକାରୀମାନଙ୍କ ପାଖରେ ଲାଇସେନ୍ସ ବନ୍ଧୁକ ଅଛି, ତାହେଲେ ସେ ସେଠି ପାଖରେ ଯଦି ସାଙ୍ଚୁରୀ ଅଛି, ଏରିଆ ଅଛି ବା ଅଭୟାରଣ୍ୟ ଅଛି, ସେମାନେ ବନ ବିଭାଗ ଅଧିକାରୀଙ୍କ ଠାରୁ ମଧ୍ୟ ପରମିସନ ନେବେ। କଲେକ୍ଟର ତାଙ୍କୁ ଲାଇସେନ୍ସ ଦେବେ, କିନ୍ତୁ ବନ ବିଭାଗ ଅଧିକାରୀଙ୍କଠୁ ପରମିସନ ନେବେ। ତେଣୁ ଯଦି ଚୋରା ବନ୍ଧୁକ ନଥାଏ, ତାହେଲେ ଆମେ ଅନ୍ୟ ଗୁଡ଼ା ଜାଣିବା ଉଚିତ ଏଠି ଏଇ ଶିକାରୀ ଅଛନ୍ତି। ତେଣୁ ତାଙ୍କ ଉପରେ ଆମର ଗୋଟେ ଇଣ୍ଟେଲିଜେନ୍ସି ବା ଇଏ ନଜର ରଖିବା ଦରକାର, କୋଉଠି ସେମାନେ ବୁଲୁଛନ୍ତି, କୋଉଠି ଜନ୍ତା ବସାଉଛନ୍ତି, କୋଉଠି ଶିକାର କରିବାକୁ ଯାଉଛନ୍ତି। ସେଇଟା ଆମର ପ୍ରଥମ କର୍ତ୍ତବ୍ୟ, ବନ ବିଭାଗର କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଲା, ଯେଉଁ ମିଡିଲ ମ୍ୟାନ୍ ନେଲା, ସେଠି ଆମେ ଯେଉଁ ଧରୁଛେ, ଏ ଦୁଇଟା ଜିନିଷ ହେଇପାରେ। ଆପଣ ଯେଉଁ ପ୍ରଥମେ କହିଲେ ଯେ ବହୁତ ଧରା ପଡ଼ୁଛନ୍ତି, କଲିଜାପତ୍ରା ବାଘ ଛାଲ ଧରା ପଡ଼ୁଛନ୍ତି, ପାଙ୍ଗୋଲିନ ସ୍କେଲ୍ ଧରା ପଡ଼ୁଛି, ହାତୀ ଦାନ୍ତ ଧରା ପଡ଼ୁଛି। ଏଇଟା ଗୋଟେ କାରଣ ହୋଇପାରେ ଯେ ଏ ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ ହେଇଛି, ଏମାନେ ଅଧିକ ସକ୍ରିୟ ହେଇଛନ୍ତି ବର୍ତ୍ତମାନ। ଆଗରୁ ହୁଏତ ଏତେ ସକ୍ରିୟ ନଥିଲେ, ଏମାନେ ଯଥେଷ୍ଟ ଧରାଧରି କରୁଛନ୍ତି ଏବଂ ଇଣ୍ଟେଲିଜେନ୍ସ ମଧ୍ୟ ସଂଗ୍ରହ କରୁଛନ୍ତି। ଦ୍ୱିତୀୟ କାରଣ ହେଇପାରେ, ଏ ଲକଡାଉନ ଗୋଟେ ପିରିୟଡ଼ ଗଲା, ଏବେ ତ ନାହିଁ। ସେ ପିରିୟଡ଼ରେ ଯେହେତୁ ଜଙ୍ଗଲକୁ ବେଶୀ ଯାଉନଥିଲେ କେହି ବା ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଥମି ଯାଇଥିଲା, ସେ ତାର ସୁଯୋଗ ନେଇକରି ଏବଂ ଅନ୍ୟାନ୍ୟ ଜୀବିକାର ମଧ୍ୟ ସମ୍ଭାବନା ନଥିଲା ବା କମ୍ ହେଇଯାଇଥିଲା, ଶିକାରୀମାନେ ଏଇଟା ଗୋଟେ ଶସ୍ତା ସୁବିଧା ଜୀବିକା ଭାବିକିରି ଜନ୍ତୁ ଶିକାର କରି ତାର ଛାଲ ବା ମାଂସ ବା ହାଡ଼ ସବୁ ବିକିଲେ। ଏଇଟା ଦୁଇଟା କାରଣ ହେଇଥାଇପାରେ। ତେଣୁ ବେଶୀ ପରିମାଣରେ ବର୍ତ୍ତମାନ ଯେଉଁ ଧରା ପଡ଼ୁଛନ୍ତି, ଏଇଟା ଗୋଟେ ଦୁଇଟା କାରଣ ହେଇପାରେ। ତୃତୀୟ କଥା ଯେଉଁ କହିଲେ ଶୁଭେନ୍ଦୁ କହିଲେ ଯେ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ରହୁନାହିଁ, ସେଇଟା ଠିକ୍ କଥା ନୁହେଁ। ଗୋଟେ ଡିପାର୍ଟମେଣ୍ଟ ପୋଷ୍ଟିଂ ହେଇଛି ହେଇନି, ସେ ତ କରାହେଇଛି। ଯେଉଁ ଟାସ୍କ ଫୋର୍ସ ହେବ, ସେଥିରେ ଜଣେ ଏସିଏଫ୍ ରହିବେ, ରେଞ୍ଜର ରହିବେ। କିନ୍ତୁ ଗୋଟେ ଆମେ ଯେଉଁ ଆଗରୁ ଥିଲା, ଷ୍ଟେଟ୍ର ହେଡ଼କ୍ୱାର୍ଟରରେ ପିସିସିଏଫ୍ ଅଫିସରେ ଗୋଟେ କ୍ରାଇମ୍ ବ୍ରାଞ୍ଚ ସେଲ୍ ହେବା କଥା ଥିଲା, ସେଇଟା ବି ହେଇଛି। କିନ୍ତୁ ଯେଉଁ ପ୍ରତ୍ୟେକ ରିଜିଅନରେ ହେଲା, କାରଣ ଏଇଠୁ ଏମାନେ ଯାଇକି ଅନ୍ୟଠି ଧରିବାଟା ସମ୍ଭବ ବି ନୁହେଁ। ତେଣୁ ପ୍ରତ୍ୟେକ ଯେଉଁ ଆମର ରିଜିଅନ୍ ଅଛି, ରିଜନାଲ ଅଫିସ ସବୁ ଅଛି, ଛଅଟି ଅଛି, ସେଠି ବି କ୍ରାଇମ୍ ବ୍ରାଞ୍ଚ ସେଲ୍ ଗୋଟେ ଟାସ୍କ ଫୋର୍ସ ଗୋଟେ ରହନ୍ତା। ସେଠି ବି ଗୋଟେ କ୍ରାଇମ୍ ବ୍ରାଞ୍ଚର ଲୋକ ରହନ୍ତେ, ଆମ ଲୋକ ରହନ୍ତେ, ରେଞ୍ଜର ରହନ୍ତେ, ଏସିଏଫ୍ ରହନ୍ତେ, ଗୋଟେ ରହନ୍ତେ, ଇଣ୍ଟେଲିଜେନ୍ସ କଲେକ୍ସନ କରନ୍ତେ, ତାହେଲେ ଗୋଟେ ଆମର ସବୁ ସ୍ତରରେ ରହିପାରନ୍ତା। ଯେମିତି ମନେକର ଆମର ଗୋଟେ କେଉଁଠି ଜନ୍ତାରେ ପଡ଼ିଗଲେ, ହାତୀଟେ ପଡ଼ିଗଲେ ବା ଟ୍ରାଙ୍କୁଲାଇଜ କରିବାକୁ ଭୁବନେଶ୍ୱରରୁ ଅଫିସର ମାନେ ଯାଉଛନ୍ତି, ଅନ୍ୟଠି ବି ଆମର କୌଣସି ସୁବିଧା ନାହିଁ। ସେଭଳି ବିଭିନ୍ନ ରିଜନାଲ ଅଫିସରେ ଅନ୍ତତଃ ପ୍ରଥମ କଥା ଏଇ ଯେଉଁ ଟାସ୍କ ଫୋର୍ସ ଗୋଟେ ଗୋଟେ ସେଲ୍ ରହିବା ଦରକାର ଏବଂ ସେଥିରେ ଯେଉଁ ପୋଲିସ ବା କ୍ରାଇମ୍ ବ୍ରାଞ୍ଚ ବିଭାଗର ଅଫିସର ରହିବା କଥା, ଆମର ଅଫିସର ରହିବା କଥା ଏବଂ ସେମାନଙ୍କ ପାଖରେ ଇଣ୍ଟେଲିଜେନ୍ସ ସଂଗ୍ରହ କରିବା ପାଇଁ ବି କିଛି ଯେଉଁଗୁଡ଼ା କହନ୍ତି ସେ କନଫିଡେନ୍ସିଆଲ ମନି ବା ଲୁକାୟିତ ମନି କିଛି ବି ରହିବା କଥା, ଯାହାଫଳରେ ସେମାନେ ବିଭିନ୍ନ ସୋର୍ସରୁ ଇଣ୍ଟେଲିଜେନ୍ସ ସଂଗ୍ରହ କରିପାରିବେ। ତାହେଲେ କ'ଣ ପ୍ରଥମ ଦୁଇଟା ସୋର୍ସକୁ ଜଗିଲେ ହେବ। ପ୍ରଥମ ସୋର୍ସ ଆଗ ଶିକାର ହେବା ଉଚିତ ନୁହେଁ, କାରଣ ମାରିଦେଲା ପରେ ଚମଡ଼ା ବିକୁଛେ, ଆମେ ଧରୁଛେ, ମିଡିଲ ମ୍ୟାନକୁ ଧରିକି ଇଏ କରୁଛେ, କିନ୍ତୁ ମାରିବା ଯାଇ କାହିଁ ଯାଉଛି? ଆମର ଯଦି ବାଘ ହଉ ବା ଚିତାବାଘ ହଉ, ଚିତାବାଘ ସଂଖ୍ୟା ବି ଆମର ବେଶୀ ନାହିଁ, ଓଡ଼ିଶାରେ ବି ବେଶୀ ନାହିଁ।
ତେଣୁ ବାଘ ତ ବହୁତ କମ୍, 28 ବୋଲି କହିଲି, ଚିତାବାଘ ବି 200 ଭିତରେ ରହିବେ। ତେଣୁ ସେମାନେ ଯଦି ମରିଯିବେ ଏବଂ ସେଡ୍ୟୁଲ୍ ୱାନ୍ ଆନିମଲ୍, ଜଙ୍ଗଲର ହେଲ୍ଥ ସେମାନଙ୍କ ଉପରେ ନିର୍ଭର କରେ, ସ୍ୱାସ୍ଥ୍ୟ। ଆମେ ଯଦି ବାଘ ଚିତାବାଘ ଅଛନ୍ତି କହିବା ଜଙ୍ଗଲର ଭଲ ସ୍ୱାସ୍ଥ୍ୟ ଅଛି। ଏସବୁ ଗୁଡ଼ାକ ଯଦି ଆମେ ଦେଖିବା, ତେଣୁ ସେଇ ଏବଂ ଶୀର୍ଷରେ ବି ଜୈବିକ ପିରାମିଡ଼ ବା ଖାଦ୍ୟ ଶୃଙ୍ଖଳ ପିରାମିଡ଼ର ଶୀର୍ଷରେ ବି ସେମାନେ ଅଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ତ ଏମିତି ଅବ୍ୟବସ୍ଥା ଆମେ ଦେଖୁଛେ ଏବଂ କୋଉଠି ନା କୋଉଠି ଟିକେ ସମନ୍ୱୟର ଅଭାବ ବି ରହୁଛି। ଆମେ ଯେତେ ମନା କଲେ ବି ଟିକେ ଅନୁଭବ ହେଉଛି କି ହୁଏତ କିଛି ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ଏତେ ବଡ଼ ଘଟଣା ଘଟି ଯାଉଛି। ଘଟଣା ଘଟିଲା ପରେ ସବୁବେଳେ ଆମ ହାତରେ ସେମିତି କିଛି ମିଡଲମ୍ୟାନ୍ ଧରା ପଡୁଛନ୍ତି, କିନ୍ତୁ ମୂଳ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପୁରା କିଙ୍ଗପିନ୍ ରହୁଛନ୍ତି, ସେମାନଙ୍କୁ ଧରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଷମ, ଗୋଟେ ପ୍ରକାର ଅକ୍ଷମ ପାଲଟିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଟିଏଫ୍। ଏ ନେଇକି ମଧ୍ୟ ଆଲୋଚନା ଆଗକୁ ନେବା, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ବେଧଡ଼କ ଚାଲିଛି ବର୍ତ୍ତମାନ ବନ୍ୟଜନ୍ତୁ ଶିକାର ଏବଂ ଦେହାବଶେଷ ମିଳିବା ପରେ ହିଁ ଆମେ ସେମିତି ନେଇକି କିଛି ସକ୍ଷମତା ଆମର ପ୍ରକାଶ କରୁଛେ କିମ୍ବା ଏସ୍ଟିଏଫ୍ ଟିମ୍ ସକ୍ରିୟ ହେଉଛି ଏବଂ ଖାନ୍ତଲାସି ଆରମ୍ଭ କରୁଛି, କିନ୍ତୁ ଶିକାରକୁ ମୂଳରୁ କେମିତି ରୋକି ହେବ ସେ ନେଇକି ବର୍ତ୍ତମାନ ଆକ୍ସନ ଘର ଶୂନ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କ'ଣ ଲାଗୁଛି, କେମିତି କ'ଣ ଆକ୍ସନ ନିଆଯାଇପାରିବ କିମ୍ବା ଏକୁ ରୋକିବା ପାଇଁ, ଶିକାରକୁ ମୂଳରୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଅଲରେଡ଼ି ବିଜୟ ସାର୍ ଅଲରେଡ଼ି କହିସାରିଲେଣି, ଶିକାରକୁ ରୋକିବା କାହାର? ବନ ବିଭାଗର ଦାୟିତ୍ୱ, କାରଣ ବନ ବିଭାଗଙ୍କ ପାଖରେ ସେମାନେ ଚଳୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ପୁଲିସର ମଧ୍ୟ ଦାୟିତ୍ୱ ଅଛି, ଖାଲି ଆମେ ତାଙ୍କୁ ଦାୟିତ୍ୱ ଦେଲେ ହେବନି। ଉଦାହରଣ ସ୍ୱରୂପ ଆପଣ ମନେ ଥିବ, ବୁଗୁଡ଼ାରେ ଗୋଟେ ଲିଓପାର୍ଡ ପଡ଼ିଗଲା, ତା ଗୋଡ଼ରେ ଫସିଗଲା ଫାଶରେ, ଲୋକ ବହୁତ ଭିଡ଼ ହେଇଗଲେ, ଲୋକମାନେ ଗ୍ରାମବାସୀମାନେ ରେସ୍କ୍ୟୁ କରିବାକୁ ଯାଇକି ଏମିତି ଭଳିଆ କିମ୍ଭୂତ କିମାକାର କାମ କଲେ ଯେ ସେ ମଧ୍ୟ ମରିଗଲା। ତ ଏଠି ଗୋଟେ କଥା ଦେଖନ୍ତୁ, ସେଠି ନିୟମ ଅଛି, ଆମେ ଯଦି ଲେପର୍ଡ ହେଲା ଆମେ ପୁଲିସ ମଧ୍ୟ ପହଞ୍ଚିବ। ହୁଏତ ବନ ବିଭାଗର ଯିଏ କର୍ମଚାରୀ ଗାର୍ଡ ଫୋର୍ସକୁ ସାଧାରଣ ଲୋକ ମବ୍ ଗୋଟେ ଖାତିର କରେନି, କିନ୍ତୁ କନଷ୍ଟେବଳଟେ ବା ଏ ସାଇଡ଼୍ରେ ଠିଆ ଥିଲେ ସେଠି ସେ ଜିନିଷ ହେଇନଥାନ୍ତା। ସେଠି ମଧ୍ୟ ପୁଲିସ ସହଯୋଗ ଦରକାର। ୱାଇଲ୍ଡ ଲାଇଫ୍ ପାଇଁ କୋଉଠି ବଞ୍ଚିବାକୁ ହେଲେ, ସୁରକ୍ଷା ପାଇଁକି ପୁଲିସ ତ ଲ ଆଣ୍ଡ ଅର୍ଡର ଦେଖିପାରିବ, ତେଣୁ ପୁଲିସ ମଧ୍ୟ ସହଯୋଗ କରିବା ଦରକାର। କିନ୍ତୁ ଆଉ ଗୋଟେ କଥା ହେଉଛି, ବହୁତ ସମୟରେ କିନ୍ତୁ ଯଦି ଆମେ କହିବା ଯଦି ବନ ବିଭାଗ ମାଗିଥିଲା ତ କଲେକ୍ଟରଙ୍କୁ ମାଗିଥିଲା କି ଆମକୁ ଏଠି ଲୋକ ଦିଅନ୍ତୁ, ପୁଲିସ ଷ୍ଟାଫ୍ ପଠାନ୍ତୁ ବା 144 ଜାରି କରନ୍ତୁ, ସେଇଟା ଗୋଟେ ପ୍ରଶ୍ନବାଚୀ। ତ ତେଣୁ ଏଠି ପ୍ରଶ୍ନ ଥିଲା, ଆମର ବହୁତ ସମୟରେ ଟିକେ ଇଚ୍ଛା ଶକ୍ତି ହୁଏତ ଅଭାବ ହେଇଯାଉଛି। କାରଣ ଯେମିତି କହିଲି, 2 ବର୍ଷ ହେଲାଣି ଏସ୍ଟିଏଫ୍ରେ ପୋଷ୍ଟ ଖାଲି ଅଛି ରେଞ୍ଜର ଏସ୍ଟିଏଫ୍, 13 ବର୍ଷ ହେଲାଣି ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଯେଉଁ କହିଥିଲେ ମୁଖ୍ୟମନ୍ତ୍ରୀ କହିଥିଲେ, ଘୋଷଣା କଲେ, କରାଗଲା ନାହିଁ। ଆଉ ଗୋଟେ ମଜାଦାର କଥା ହେଉଛି, ଯଦିଓ ଗଣମାଧ୍ୟମରେ ବାହାରୁଥିଲା ଯେ ଆଠଗଡ଼ରେ ଯେଉଁ ବାରମ୍ବାର ବଜ୍ରକାପ୍ତା ସବୁ ଧରାହେଲା, 30ରୁ ଅଧିକ ଲୋକ ଗିରଫଦାରୀ ହେଲେ, କାହିଁକି କ୍ରାଇମବ୍ରାଞ୍ଚ କରୁଛି କ'ଣ, ଏସ୍ଟିଏଫ୍ କରୁଛି କ'ଣ ଏବଂ କାହିଁକି ଗିରଫ ହେଉନି, କେସ୍ ହାତକୁ ନେଉନି? ମଜା କଥା ହେଉଛି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତରଫରୁ ତାଙ୍କର ଏଡିଜି ମଧ୍ୟ ନିଜେ ବନ ବିଭାଗକୁ ଚିଠି ଲେଖିଲେଣି, ଥରେ ନ ରିମାଣ୍ଡର ଦେଇସାରିଲେଣି, ଆଜ୍ଞା ଆମକୁ କେସ୍ଟା ଦେଉନାହାନ୍ତି, ଆମେ ତଦନ୍ତ କରିବୁ। ସେଇ ଯେଉଁ ବଜ୍ରକାପ୍ତା ଆଠଗଡ଼ ଯେଉଁ କେସ୍ ହେଲା, ସେଇ କେସ୍ର ଫାଇଲ୍ ବନ ବିଭାଗକୁ ଦିଆଗଲା ନାହିଁ, ସେଇ ମାମଲାକୁ ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ କେସ୍ ଦିଆଗଲା ନାହିଁ। ତାର କାରଣ କ'ଣ ହେଇଥାଏ? ବଡ଼ ସନ୍ଦେହ ସେଟା। କାରଣ ଦେଖନ୍ତୁ, ଠିକ୍ ଅଛି, ବହୁତ ଯିଏ ଭଲ କାମ କରୁଛନ୍ତି, ଆମେ ମନା କରୁନୁ, ତାଙ୍କୁ ମଧ୍ୟ ପ୍ରଶଂସା କରିବା ଦରକାର କାମ କଲା। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର କେତେ ଗୁଡ଼ାଏ ମାନେ ଲିମିଟେସନ୍ ଅଛି। ଆମେ କ'ଣ କଥା ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିପାରିବନି, କିନ୍ତୁ ଆମେ କ'ଣ କଥା ହେଲେ ପୁଲିସ ଜାଣିପାରିବ। କ୍ରାଇମବ୍ରାଞ୍ଚ ତାର ଫୋନ୍ କଲ୍ ଡିଟେଲ୍ସ କରିକି ତାଙ୍କର ଆମେ କ'ଣ କଥାବାର୍ତ୍ତା ହେଲେ ତାର ଟ୍ରାନ୍ସକ୍ରିପ୍ଟ ମଧ୍ୟ ବାହାର କରିଦେଇପାରିବ। ତେଣୁକରି ଯଦି ଆଠଗଡ଼ରେ ଏତେ କେସ୍ ଧରା ହେଲା ବଜ୍ରକାପ୍ତା, ସେଠି ଯଦି କ୍ରାଇମବ୍ରାଞ୍ଚ ଯେହେତୁ ଆସିଥାନ୍ତା, ତାଙ୍କ ଫୋନ୍ କୁଆଡ଼େ, ଆପଣ ଯେଉଁ ତାକୁ ଲିଙ୍କ କହୁଥିଲେ ଚୀନ ଯାଉଛି ବା କୁଆଡ଼େ ଯାଉଛି, ତ ଆମେ ସାର୍ କ୍ଲିୟର କଟ୍ କହିଥିଲେ, ଚାରି ପାଞ୍ଚ ଚାରିଟା ଷ୍ଟେଜ୍ କହିଥିଲେ। ତ ଓଡ଼ିଶାରେ କେବେ ଓଡ଼ିଶାରେ ସବୁ ସେକେଣ୍ଡ ଷ୍ଟେଜ୍ ବା ଅତି ବେଶୀରେ ଥାର୍ଡ ଷ୍ଟେଜ୍। ତ ଯଦି ସେଇ କେସ୍ଟା କ୍ରାଇମବ୍ରାଞ୍ଚକୁ ଦେଇଥାନ୍ତା, ଆଠଗଡ଼ ଡିଭିଜନ ଦେଇଥାନ୍ତା ଗତ ବର୍ଷ ଠାରୁ, ତାହେଲେ କ୍ରାଇମବ୍ରାଞ୍ଚ ସେଇ ଟାଇମରେ ଯେଉଁଥିରେ ହଟ୍ ଥିଲା, ଲୁହା ଗରମ ଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଯଦି ଲଗେଇଥାନ୍ତା, ଫୋନ୍ କଲ୍ ଟ୍ରାକ୍ କରିଥାନ୍ତା କି କ'ଣ କରିଥାନ୍ତା, ସୁବିଧା ଥାନ୍ତା। ଯଦି ସାର୍ କହୁଛନ୍ତି ସମନ୍ୱୟ, ଏଠି ପ୍ରଶ୍ନ ସିଧାସଳଖ ପ୍ରଶ୍ନ, କାହିଁକି ଦେଲାନି? କ'ଣ ସତ୍ୟ ଥିଲା ଆଠଗଡ଼ରେ ଯେଉଁ ବଜ୍ରକାପ୍ତା କେସ୍ ହେଲା, କ'ଣ ଗୋଟେ ଜିନିଷ ରହିଲା ଯୋଉଥିପାଇଁ କେସ୍ଟା ଦିଆଗଲାନି କ୍ରାଇମବ୍ରାଞ୍ଚକୁ? କିଛି ଗୋଟେ ସତଟା ବାହାରକୁ ଆସିବ ବୋଲି ଡର ରହୁଥିଲା କି? ଏଇଟା ହେଉଛି ମାନେ ପ୍ରଶ୍ନ, ଏଇନା ବହୁତ ଲୋକ ଆମକୁ ଏଇନା ପଚାରୁଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କ'ଣ ଲାଗୁଛି? ଉତ୍ତର ତ ଆପଣ ରଖିବେ ଶୁଭେନ୍ଦୁ ବାବୁଙ୍କର, କିନ୍ତୁ ଆଉ ଗୋଟେ କଥା ରହୁଛି, ଯେଉଁ କଥା କହୁଥିଲେ ଆପଣ, 200ରୁ କମ୍ ରହୁଛନ୍ତି କଲରାପତରିଆ ବାଘ ବର୍ତ୍ତମାନ ଯଦି ରାଜ୍ୟରେ ଦେଖିବା। ବର୍ଷକ ଭିତରେ 8ଟି କଲରାପତରିଆ ବାଘର ମୃତ୍ୟୁ ହୋଇସାରିଲାଣି। ବାଘ ଛାଲ ବିକ୍ରି ବେଳେ ସବୁ ଜବତ ହେଲେଣି ଏବଂ ସେଇଥିରେ ଆରେଷ୍ଟ ମଧ୍ୟ ହେଲେଣି। କେବଳ ବାଘ ନୁହଁ, ବଜ୍ରକାପ୍ତା ହେଉ କିମ୍ବା ହରିଣ ଛାଲ ହେଉ, ହାତୀ ଦାନ୍ତ ହେଉ, ଏସବୁ ବାରମ୍ବାର ଆମେ କିଛି କିଛି ବ୍ୟବଧାନରେ ଆମ ପାଖରେ ଖବର ଆସୁଛି, ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ, ଆଲୋଚନା ମଧ୍ୟ କରୁଛୁ। କିନ୍ତୁ ଏ ସବୁ ଆଲୋଚନାରୁ କିଛି ବି ନିଷ୍କର୍ଷ, କିଛି ବି ସମାଧାନର ବାଟ ବାହାରୁନି। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍କ୍ରିୟତା ରହିଛି ସେସବୁ ବିଭାଗରେ, ସେସବୁ ବିଭାଗରେ ସେତିକି ଆକ୍ଟିଭନେସ୍ ନାହିଁ।
ଦେଖନ୍ତୁ, ଏଇ ଯେଉଁ କହିଲେ ଯେଉଁ କଲରାପତରା ବାଘ ଛାଲ ଧରା ପଡ଼ୁଛି ବା ହରିଣ ଛାଲ ଧରା ପଡ଼ୁଛି, ସେଇଟାକୁ ତାର ଶିକାର ରୋକିବା ହେଉଛି ଆମର ବନ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱ। କାରଣ ଯେଉଁଟା ଶୁଭେନ୍ଦୁ ମଲ୍ଲିକ କହିଲେ, ମୁଁ ବି କହୁଛି, ଫିଲ୍ଡ ଲେଭେଲରେ ଆମେମାନଙ୍କର ଇଣ୍ଟେଲିଜେନ୍ସ ରହିବା ଦରକାର। ଆଗରୁ ସେ ରଖାଯାଉଥିଲା ପ୍ରତି ଗାଁ ମାନଙ୍କରେ, ଯେଉଁ ଜଙ୍ଗଲ ପାଖ ଗାଁ ମାନଙ୍କରେ ଇଣ୍ଟେଲିଜେନ୍ସ ରଖାଯାଉଥିଲା, ଜଣେ ଲୋକକୁ ରଖାଯାଉଥିଲା, ସେ ଖବର ଦେଉଥିଲା କେତେବେଳେ ଶିକାରୀ କେଉଁଠି ବୁଲୁଛନ୍ତି, ଜନ୍ତା ବସଉଛନ୍ତି, ଏଇଗୁଡ଼ାକ କରୁଥିଲେ। ତେଣୁ ଆଗରୁ ଆମେ ସତର୍କ ହେଉଥିଲେ ସେ ବା ସେମାନଙ୍କର ବନ୍ଧୁକ ଯଦି ଅଛି ତାଙ୍କ ଲାଇସେନ୍ସ ବାତିଲ କେମିତି ହେବ ବା ସେମାନେ କିପରି ଅନ୍ୟାନ୍ୟ ଜୀବିକା ତାଙ୍କୁ ଯୋଗାଇ ଦିଆଯାଇପାରିବ, ଯାହାଫଳରେ ଏହାରି ଉପରେ ସେ କେବଳ ନିର୍ଭର କରି ଚଳିବେ ନାହିଁ। ଯେମିତି ଗୋଟେ ସମୟରେ ଚିଲିକାରେ ବହୁତ ପକ୍ଷୀ ଶିକାର ହେଉଥିଲା, ସେ ଶିକାରୀମାନଙ୍କୁ ଅନ୍ୟ ଇକୋ ଟୁରିଜିମ୍ କାର୍ଯ୍ୟରେ ନିୟୋଜିତ କରିବା ଫଳରେ ଏଇଟା କିଛି କମିଗଲା। ସେଇଭଳି ଏଇଠି ବି ଚିନ୍ତା କରାଯାଇପାରେ, କାରଣ ଲୋକଙ୍କର ଜୀବନ ଜୀବିକା ହେଉଛି ପ୍ରଥମ ଜିନିଷ। ଶିକାରୀ ଯିଏ କରୁଛି ସେ ଦେଖୁଛି ସହଜରେ ସେ କିଛି ପଇସା, ବହୁତ ପଇସା ପାଇଯାଉଛି। ଗୋଟେ ଯଦି ଶିକାର କଲା, ଗୋଟେ ବାଘ ଛାଲ ଭାରତରେ 7 ଲକ୍ଷ ହେଇଥିଲା ବେଳେ ବାହାରେ ଇଣ୍ଟରନ୍ୟାସନାଲ ମାର୍କେଟରେ ସେ 20-25 ଲକ୍ଷ ବି ହେଇପାରେ। ତେମିତି କଲରିଆ ପତ୍ରିଆ ବାଘ ଛାଲ ବି ବହୁତ ପଇସା ହେଉଥିବ। ଆଉ ଦାନ୍ତ ହେଲା, ହରିଣ ଶିଙ୍ଗ ହେଲା, ସେ ବଜ୍ରକାପ୍ତା ସ୍କେଲ୍ ହେଲା ବା ତାର ଯେଉଁ କାତି ହେଲା, ଏଗୁଡ଼ାକ ବହୁତ ପଇସାରେ ବିକ୍ରି ହେଉଛି। ତେଣୁ ସେମାନେ ପଇସା ଲୋଭରେ ଏବଂ ଏଇଟା ଯେହେତୁ ସହଜ ଲଭ୍ୟ ହେଉଛି, ଏ ଉପାୟରେ ସେମାନେ ସହଜରେ ଅଧିକା ପଇସା ରୋଜଗାର କରିପାରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗ୍ରହୀ ହେବେ। ତେଣୁ ତାଙ୍କୁ କିପରି ଅନ୍ୟ ଜୀବିକା ଯୋଗାଇ ଦିଆଯାଇପାରିବ ଏବଂ ତାଙ୍କୁ କିପରି ତାଙ୍କ ଉପରେ ଆମର ଗୋଟେ ନେଟୱାର୍କ ହେଇକରି ସତର୍କ ଦୃଷ୍ଟି ରଖାଯାଇପାରିବ, ସେମାନେ କୁଆଡ଼େ ମୁଭମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି, ଆମେ ତଳ ଲେଭେଲରୁ ଯଦି ଖବର ବରାବର ପାଉଥିବା, ଇଣ୍ଟେଲିଜେନ୍ସ ନ୍ୟୁଜ୍ ପାଉଥିବା ଆଉ ଲୋକମାନଙ୍କୁ ରଖିଥିବା ଯେଉଁମାନେ ଆମକୁ ଗୋପନ ରହିକି ନିଜ ନାଁ ଗୋପନ ରଖି ଆମକୁ ଖବର ଜଣାଉଥିବେ, ତାହେଲେ ଆମେ ତାଙ୍କୁ ଶିକାର କରିବା ଆଗରୁ ଟ୍ରାପ୍ କରିପାରିବା। ନହେଲେ ଯେଉଁ ଅବସ୍ଥା, ଦୁଃଖଦ ଅବସ୍ଥା ହେଲା, ଯେଉଁ ମହାବୀର ବାଘ ଯେଉଁ ଆସିଥିଲା ଇଣ୍ଟରନ୍ୟାସନାଲ ଟ୍ରାନ୍ସଫର ଇଏରେ, ସେ ଜନ୍ତାରେ ପଡ଼ିକି ମରିଗଲା କି ମାନେ ଯେଉଁଗୁଡ଼ା ଅନ୍ୟ ଏଇ ଯେଉଁ ଶୁଭେନ୍ଦୁ ଥରେ ସେ ଦେବ୍ରିଗଡ଼ରେ ଗୋଟେ ବି ବାଘ ସେମିତି ପଡ଼ିକିରି ମାରିଥିଲା, ଶିକାରୀମାନେ ମାରି ଦେଇଥିଲେ। ସିଏ ଖବର ଦେଇଥିଲେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ହିସାବରେ, ଏଠୁ ଖବର ଦେଇଥିଲେ, ଅଥଚ ସେଠିକାର ଷ୍ଟାଫ୍ ସେଇଟା ପ୍ରଥମେ ଡିଟେକ୍ଟ କରିପାରିଲେନି। ତେଣୁ ଏଇଭଳି ଜିନିଷ ହେଉଛି ଆମର ଫିଲ୍ଡ ଲେଭେଲରେ ଇଣ୍ଟେଲିଜେନ୍ସଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଗୋଟିଏ କଥା ହେଲା। ଦ୍ୱିତୀୟ କଥା ହେଲା ଯେଉଁ ସମନ୍ୱୟ ରଖିବା କଥା, କାଗଜପତ୍ରରେ ତ ସେଇଟା ରହିଛି, ପୋଲିସ ବିଭାଗ ସହିତ, ରେଲୱେ ବିଭାଗ ସହିତ, ଇଲେକ୍ଟ୍ରିସିଟି ବିଭାଗ ସହିତ ସମନ୍ୱୟ ରଖିବା, କାରଣ ହାତୀ ମୃତ୍ୟୁ ରୋକିବା ପାଇଁ ବା ଯେକୌଣସି ୱାଇଲ୍ଡ ଲାଇଫ୍ କ୍ରାଇମ୍ ରୋକିବା ପାଇଁ ଆମର ପୋଲିସର ଆବଶ୍ୟକତା ନିହାତି ଜରୁରୀ। କାରଣ ଆମେ ଯେଉଁ କାମଟା କରିପାରିବୁନି, ସେମାନେ ଯାହା କହିଲେ, ସେମାନେ ହୁଏତ ଫୋନ୍ ଟ୍ୟାପିଂ କରିକି ଜାଣିପାରିବେ କୁଆଡ଼େ କୁଆଡ଼େ ମୁଭମେଣ୍ଟ ହେଉଛି ବା ସେମାନଙ୍କର ଖବର ମିଳିଯାଇପାରିବ କେଉଁଠି ବିକ୍ରି ହେଉଛି, କେଉଁଠି ଚୋରାଚାଲାଣ ହେଉଛି ବା କେଉଁ ରୁଟ୍ରେ ଯାଉଛି, କେଉଁ କାରରେ ଯାଉଛି, ଏଗୁଡ଼ା ଜାଣିପାରିବେ, ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ସହଜରେ ଜାଣିପାରିବନି। କେବଳ ଫରେଷ୍ଟ ଚେକ୍ ଗେଟ୍ରେ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଚେକ୍ କରିବ ପ୍ରପରଲି, ହୁଏତ ଜାଣିପାରିବ କିଛି ବନ୍ୟଜନ୍ତୁ, ବନ୍ୟ ଦ୍ରବ୍ୟ ବା ଚମଡ଼ା ହେଲା କି ଦାନ୍ତ ହେଲା କି ହାଡ଼ ହେଲା କି ହାତୀ ଦାନ୍ତ ହେଲା, ଏଗୁଡ଼ା ଯାଉଛି, ନହେଲେ ଜାଣିବାର ସମ୍ଭାବନା ନାହିଁ। ତେଣୁ ତାଙ୍କ ସହିତ ସମନ୍ୱୟ ଯଥେଷ୍ଟ ଦରକାର। ସେଇଥିପାଇଁ ତ ଏଇ ଟାସ୍କ ଫୋର୍ସ ହେଇଛି, ଯେଉଁଥିରେ କ୍ରାଇମ୍ ବ୍ରାଞ୍ଚର ଲୋକ ରହିବେ ବା ପୋଲିସ ଲୋକ ରହିବେ ଏବଂ ଫରେଷ୍ଟ ଲୋକ ବି ରହିବେ, ତାହେଲେ ମିଳିତ ଭାବରେ ସେ ଆମେ କରିପାରିବୁ। ଯେମିତି ଭିଜିଲାନ୍ସ ବିଭାଗରେ ଆମର ଜଣେ ଅଫିସର ରହିଛନ୍ତି, କାଠ କେଉଁଠି ଅଛି କ'ଣ ଅଛି ଆମେ ଖବର ଦେଲେ ସେଟା ମିଳିତ ଚଢ଼ଉ ହେବ, ଆମେ ଖବର ଦେବୁ ବା ସେମାନେ ଖବର ପାଆନ୍ତୁ।
ବିଲକୁଲ ଶ୍ରୀଯୁକ୍ତ ପଟ୍ଟନାୟକ, ହାତରେ ଅଧିକ ସମୟ ନାହିଁ, ରୋକିବାକୁ ଚାହିଁବି ଆପଣଙ୍କୁ।
ତେଣୁ ଏଇ ଜିନିଷଟା
ଯେଉଁ କଥା ଆପଣ କହୁଛନ୍ତି, ଯଦି ମୂଳରୁ ଗ୍ରାଉଣ୍ଡରୁ ଯଦି ଯେଉଁ ଟ୍ରାକିଂ ଟ୍ରେସିଂ କଥା କୁହାଯାଉଛି, ତାପରେ ଟ୍ରାପିଂ, ଏ ସବୁ ଜିନିଷକୁ ଯଦି ପ୍ରପର ୱେରେ କରାଯାଏ ବିଭାଗ ବିଭାଗ ଭିତରେ ସମନ୍ୱୟ ରଖି, ତାହେଲେ ହୁଏତ ଆମେ ଏସବୁ ଶିକାର ହେବା ପୂର୍ବରୁ ଆମେ ତାକୁ ସବୁ ରୋକିପାରନ୍ତେ ଏବଂ କିଙ୍ଗ ପିନ୍କୁ ମଧ୍ୟ ଧରିବାରେ କେତେକାଂଶରେ ସମର୍ଥ ହୋଇପାରନ୍ତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମଲ୍ଲିକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।